ମାଉସୀ, ଏଇଠି କ'ଣ ବସିଛ? ଇଏ ଅନ୍ଧାରଟାରେ ତମେ କାହିଁ ବସିଛ ଏମିତି?
ବସିଲେ କ'ଣ ହବ?
କ'ଣ ହେଇଛି ଲୋ ମାଉସୀ, ରାଗିଛ?
ନାଇଁ, ମୋ ଜ୍ୱର ହଉଛି, ଝାଡ଼ା ହଉଛି।
ଦେହ ଖରାପ?
ହଁ, ସେଥିଲାଗି ଥଣ୍ଡାରେ ବଇଛି।
ଆଚ୍ଛା, ବହୁତ ଗରମ ହଉଛି।
ହଁ।
ମାଉସୀ, ବୟସ ଅଧିକ ହେଲାଣି, ଚଲାବୁଲା କରିପାରୁଛ ନା ନାଇଁ?
ମୁଁ କୁଆଡ଼େ ଯାଉଛି?
ଯାଇପାରୁନ?
ନା।
କିଏ କରୁଛି? ମଉସା?
ଛୁଡ଼ ମଉସା।
ମଉସା ଉପରେ ରାଗିଛ କି?
ଠକଟା।
ମଉସା ଠକଟା?
ହୁଁ।
କାହିଁକି?
କାଠଟେ ଆଣିବାକୁ ଠକ, ଯାହାଟେ କରିବାକୁ ଠକ।
ମାଉସୀ, ଆଧାରକାର୍ଡ଼ ଅଛି?
ହୁଁ। ନାଇଁ, ଆଧାରକାର୍ଡ଼ ନାହିଁ।
ନାଇଁ?
ଭୋଟ ଫୋଟ ଅଛି ସବୁ।
ଭୋଟ ଅଛି, ଭୋଟର ପରିଚୟ ପତ୍ର ଅଛି।
ଆମର ଦୁଇ ଜଣଙ୍କର ହାକର ଅଛି। ଏରାକ।
ଆଧାରକାର୍ଡ଼ଟେ ନାହିଁ?
ନାଇଁ।
ଆଧାରକାର୍ଡ଼ କଲେନି, ଅସୁବିଧା କୋଉଠି?
4-5 ଥର, 6 ଥର, 7-8 ଥର ଗଲି, କିଛି ଗଲା ନାହିଁ। ବୁଢ଼ୀ ଲୋକ ହାଲିଆ ହାଲି ଗଲି ନାହିଁ ଆଡ଼େ ଯା।
ଏବେ ଛାଡ଼ିଦେଲେ?
ହୁଁ।
ମାନେ ଧାଇଁ ଧାଇଁ
ହାଲିଆ ହେଇଗଲି।
ହାଲିଆ ହେଇଗଲେ, ଆଉ ଯିବାକୁ ନାହିଁ।
ହଁ।
ମିଳିଲେ ମିଳୁ, ନହେଲେ ନାହିଁ।
ଯା, କ'ଣ କରିବି ଆଉ? କେତେ ଧାଇଁବି?
ଇଏ ମାଉସୀର ଅଭିମାନର କଥା। କେତେବେଳେ ମାଉସୀ ରାଗି ଯାଉଛି, କେତେବେଳେ ଅଭିମାନ କରୁଛି। କାହିଁ କହିଲେ, ଇଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନି। ବୟସ ପାଖାପାଖି 80ରୁ 90। ଯେତେବେଳେ ସାହାରା ଦରକାର ତାକୁ, ସେଇ ସମୟରେ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ବି ମିଳୁନି, ଆଧାରକାର୍ଡ଼ ଖଣ୍ଡେ ନାହିଁ। ବାରମ୍ବାର ଦୌଡ଼ିଛି ସରପଞ୍ଚଠୁ ନେଇକି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ, କିନ୍ତୁ କୌଣସି କାମ ହେଇନି। ବାର୍ଦ୍ଧକ୍ୟ ଭତ୍ତା ପାଇପାରିନି, ସେଇଥିପାଇଁ ଏ ଅଭିମାନ, ସେଇଥିପାଇଁ ଏ ରାଗ। ମଉସା ଉପରେ ରାଗୁଛି, ନିଜ ଉପରେ ରାଗୁଛି, ନିଜ ଭାଗ୍ୟକୁ ଦୋଷ ଦେଉଛି। ସରକାର ଟିକେ ମାଉସୀ କଥା ଶୁଣିବା ଦରକାର।